ସେ ଆଜି ପର୍ଯ୍ୟନ୍ତ ମୋତେ ଯେଉଁ ଜିନିଷ ମାଗିଛି ମୁଁ ତାକୁ ସବୁ ଦେଇଛି, ତାର କିଛି ବି ହେଳା କରିନି। ହେଲେ ସିଦ୍ଧି ମୋତେ ଆଜି ଯେଉଁ ଜିନିଷ ମାଗିଲା ସେଇଟା ମୁଁ ତାକୁ ଦେବାକୁ ଚାହୁଁନି। ମୋ ଝିଅ ମୋ ସହିତ ଚ୍ୟାଲେଞ୍ଜ କରିଛି, ଯେ ପର୍ଯ୍ୟନ୍ତ ତମ ସହିତ ଦେଖା ହେଇନି, ତମ ସହିତ ସେ କଥାବାର୍ତ୍ତା ହେଇନି, ସେ ଖାଇବନି। ଦେଖ ଅବିନାଶ, ମୁଁ ଜାଣିଛି ତମେ ଯାହା କରୁଛ ତମ ଫ୍ୟାମିଲି ପାଇଁ କରୁଛ, ମୁଁ ଯାହା କରୁଛି ମୋ ଝିଅ ପାଇଁ କରୁଛି। ମୋ ଝିଅ ମୋ ପାଇଁ ସବୁ କିଛି। ମୁଁ ଚାହୁଁଛି ତମେ ନିଜେ ଯାଇ ସିଦ୍ଧିକି କହିଦିଅ ତମେ ତାକୁ ଭଲ ପାଉନ, ବାସ୍। ତମେ ତା ସହିତ ଗୋଟେ ଭଲ ପାଇବାର ଡ୍ରାମା କରିଥିଲ। ପ୍ଲିଜ୍ ଅବିନାଶ, ଏତିକି କହିଦିଅ। ଗୋଟେ ବାପା ପାଇଁ ଏତିକି କହିଦିଅ ଅବିନାଶ, ପ୍ଲିଜ୍। ମୁଁ ତମକୁ ରିକ୍ୱେଷ୍ଟ କରୁଛି, ମୋ ଝିଅକୁ ମୋତେ ଫେରେଇ ଦିଅ ଅବିନାଶ, ଫେରେଇ ଦିଅ ପ୍ଲିଜ୍। ଯଦି ତମେ ମୋ କଥା ମାନିବ, ମୁଁ ତମ ଦୋକାନ ପାଇଁ ଇନଭେଷ୍ଟ କରିବି, ସିଓର କରିବି।
ଏଇ, ତୁ ମତେ ନିଜର ଭଳିଆ ଭାବିଦେଲୁ ନା କଣ? ମୁଁ କଣ ତୋ ଭଳିଆ ଟଙ୍କା ଲୋଭୀ, ସ୍ୱାର୍ଥପର?
ଏଇ ମୁଁ ବୋଧେ କ'ଣ ଭୁଲ ଭାଲ କହିଥିଲି। ଶାନ୍ତି ତ ପୁରା ରାଗିକି ନିଆଁ ହେଇଗଲାଣି।
ଦେଖ ଭୈରବୀ, ମୁଁ ତତେ ଏବେ ଶେଷ ଥର ପାଇଁ କହୁଛି, ମୋ ଆଖି ସାମ୍ନାରୁ ଚାଲିଯା, ନହେଲେ ମୁଁ ତତେ ଧକ୍କା ମାରି ଘରୁ ବିଦା କରିଦେବି।
ନାଇଁ ନାଇଁ ଶାନ୍ତି ଦେବୀ, ଆପଣ ରାଗନ୍ତୁନି, ଟିକେ ମୁଣ୍ଡ ଥଣ୍ଡା କରନ୍ତୁ। ଭୈରବୀ ସେମିତି ଆପଣଙ୍କୁ କିଛି ବି କହିନି। ମୁଁ ଆପଣଙ୍କୁ, ଆପଣଙ୍କ ପରିବାରକୁ ମୁଁ ଭଲସେ ଜାଣିଛି, ଆପଣମାନେ ଜମା ବି ସେମିତି ନୁହନ୍ତି। ଶାନ୍ତି ଦେବୀ, ଭୈରବୀ ଦ୍ୱାରା ଭୁଲ ହେଇଛି, ମୋ ଦ୍ୱାରା ବି ବହୁତ ଭୁଲ ହେଇଛି, ଆଉ ରଶ୍ମି ବି ଭୁଲ କରିଛି। ଆଉ ଆଜି ଆମେ ସମସ୍ତେ ଆପଣଙ୍କୁ ଭୁଲ ମାଗିବାକୁ ଆସିଛୁ। ଆମ ପାଇଁ ଆପଣଙ୍କର ବହୁତ କ୍ଷତି ହେଇଛି, ବହୁତ ଅସୁବିଧା ହେଇଛି, ସେଥିପାଇଁ ଆମକୁ ବହୁତ ଖରାପ ଲାଗୁଛି। ଭୈରବୀ ତ ଭାଇନାଙ୍କ ସାନ ଭଉଣୀ ପରି, ସେ ଯାହା ସବୁ ଭୁଲ କରିଛି ସେସବୁ ବଦଳେଇ ହେବନି। ହେଲେ ଆପଣ ଗୋଟେ କଥା ବଦଳେଇ ପାରିବେ, ଏ ଘର ଏ ପରିବାର ସହିତ ଆମର ଯେଉଁ ସମ୍ପର୍କ ଥିଲା ସେଇଟା ବିଗିଡ଼ି ଯାଇଛି ଶାନ୍ତି ଦେବୀ, ସେଇଟା କେବଳ ଆପଣ ହିଁ ଠିକ୍ କରିପାରିବେ। ଆପଣ ଯଦି ଆମକୁ କ୍ଷମା କରିଦିଅନ୍ତି, ସବୁକିଛି ସଜାଡ଼ି ହେଇଯିବ, ସବୁକିଛି ଆଗ ପରି ହେଇଯିବ। ଆମେ ପୁଣି ଥରେ ଭଲ ସମ୍ପର୍କ ରଖି ଚଳିପାରିବା। ଆପଣ ତ ଜାଣିଛନ୍ତି ଭାଇନା ମୋତେ ଆଉ ମୋ ପରିବାରକୁ ବହୁତ ଭଲ ପାଉଥିଲେ। ସେ ସବୁବେଳେ ଦୁଇ ପରିବାରକୁ ଏକାଠି ଦେଖି ଖୁସି ହେଉଥିଲେ। ଯଦି ଭାଇନା ଆଜି ବଞ୍ଚିଥାନ୍ତେ ତାହେଲେ ଆଜି ଆମ ଦୁଇ ପରିବାରର ତିକ୍ତତା ମେଣ୍ଟେଇ ସବୁକିଛି ଠିକ୍ କରିଦେଇଥାନ୍ତେ, ଆମକୁ କ୍ଷମା କରିଦେଇଥାନ୍ତେ। ଥରଟେ ଶାନ୍ତି ଦେବୀ, ଥରଟେ ଆପଣ ତାଙ୍କ ଜାଗାରେ ରହି ଭାବନ୍ତୁ।
ମୁଁ ସେ ଭୈରବୀକୁ ଜମା ଛାଡ଼ିବିନି। ସେ ନିଜକୁ କ'ଣ ଭାବୁଛି କି? ମୋତେ କେତେ ଅପମାନ ଦେଲା, ଏତେ ଲୋକଙ୍କ ସାମ୍ନାରେ ମୋତେ କେତେ ଶୁଣେଇଲା।
ଓହୋ ଶାନ୍ତି, ତମେ ଏତେ ଛୋଟ ଛୋଟ କଥା ରାଗି ଯାଉଛ କାହିଁକି? ହଁ ଶୁଣ, ମୁଁ ଜାଣିଛି ଭୈରବୀ ଭୁଲ କରିଛି, ହେଲେ କାହା ଉପରେ ରାଗିଲେ, କାହା ଉପରେ ରୁଷିଲେ ଆମେ ନିଜେ ହିଁ ଟେନସନ୍ ପାଇବା, ଆମେ ହିଁ ଅଶାନ୍ତି ରହିବା, ଆଉ ଶେଷରେ ଆମେ ନିଜେ କଷ୍ଟ ପାଇବା।
ସେଥିପାଇଁ ମୁଁ କହୁଛି ଶାନ୍ତି, ତମେ କାହା କଥା ଧରନି, ସମସ୍ତଙ୍କ ଭୁଲକୁ ତମେ କ୍ଷମା କରିଦିଅ, ଦେଖିବ ମନକୁ ବହୁତ ଶାନ୍ତି ମିଳିବ। ଆଉ ସବୁଠୁ ଜରୁରୀ କଥା ହେଉଛି, ଯିଏ ସମସ୍ତଙ୍କୁ କ୍ଷମା କରିଦିଏ ନା, ତା ମନଟା ବହୁତ ବଡ଼। ଶାନ୍ତି, ଭୈରବ ତମଠୁ ବହୁତ ସାନ, ଆଉ ତମେ ଜାଣିଛ ତା ମୁହଁରେ କେବେ ବାଡ଼ବତା ରହେନି। ସିଏ ଗୋଟେ କ'ଣ ରାଗିକି ତମକୁ କହିଦେଲା ବୋଲି ତମେ ତା କଥାକୁ ଧରିକି ବସିଛ? ଯାଅ, ତାକୁ କ୍ଷମା କରିଦିଅ। ଦେଖ ଶାନ୍ତି, ତମ ମୁଣ୍ଡ ଥଣ୍ଡା ରଖ, ଆଉ କାଲି ସକାଳୁ ଯାଇ ଭୈରବ ସାଙ୍ଗେ ଭଲରେ କଥା ହେଇ ଝଗଡ଼ାଟା ତୁଟେଇ ଦିଅ, ହେଲା?
ତମେ ଠିକ୍ କହିଛ ସୁରେଶ। ଆଜି ଯଦି ଇଏ ବଞ୍ଚିଥାନ୍ତେ ତାହେଲେ ଆମ ଦୁଇ ପରିବାର ଭିତରେ ଏତେ ଅଶାନ୍ତି ରହିନଥାନ୍ତା। ସେ ଚାହୁଁଥିଲେ ସବୁବେଳେ ଯେ ଆମ ଭିତରେ ସବୁ ଠିକ୍ ହେଇଯାଉ। ଯଦି ଆରତୀ ଆଉ ଅଭିର ବାହାଘର ଦୁଇ ପରିବାର ଭିତରେ ବିଗିଡ଼ି ଯାଇଥିବା ସମ୍ପର୍କକୁ ସଜାଡ଼ିଦେବ, ଆମ ଭିତରେ ତିକ୍ତତାକୁ ଦୂର କରିଦେବ, ତାହେଲେ ଏଇ ପ୍ରସ୍ତାବରେ ମୁଁ ରାଜି। ଥାଉ ଥାଉ ମା, ଭଗବାନ ତୋର ମଙ୍ଗଳ କରନ୍ତୁ, ତୁ ସବୁବେଳେ ଖୁସିରେ ଥା। ରୁହ, ତମେ ମାନେ ଖୁସି ହବା ଆଗରୁ ମୋ କଥାକୁ ଶୁଣିଦିଅ। ମୁଁ ଏ ବାହାଘର ପାଇଁ ରାଜି ଅଛି, ହେଲେ ମୋର ଗୋଟେ ସର୍ତ୍ତ ଅଛି।
ଯଦି ମୁଁ ଅକ୍ଷୟ ସାର୍ଙ୍କ କଥାରେ ରାଜି ହୁଏ ତାହେଲେ ଆକାଶ ଭାଇକୁ ଇନଭେଷ୍ଟମେଣ୍ଟ ମିଳିଯିବ, ତାର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ହଁ, ମୋର ଏମିତି କରିବାଟା ଠିକ୍ ହେବ। ଏମିତି ହେଲେ ହିଁ ମୋ ଭାଇର ରେପୁଟେସନ୍ ଫେରିଆସିବ, ଘରେ ବି ସମସ୍ତେ ଖୁସି ହେବେ।
ହେଲେ ଅଭି ଏମିତି କାହିଁକି କହିବେ?
ହଁ ସାର୍, ମୁଁ କହିବି। ମୁଁ ଆପଣଙ୍କ କଥାରେ ରାଜି ସାର୍। ଆପଣ ମୋତେ ଯାହା ବି କହିଛନ୍ତି ମୁଁ ସେସବୁ କଥାକୁ ସିଦ୍ଧିଙ୍କ ଆଗରେ କହିଦେବି। ମୁଁ ରେଡ଼ି ଅଛି ସାର୍।
ହଁ ହଁ ମାଉସୀ, ଆମେ ଆପଣଙ୍କର ସବୁ ସର୍ତ୍ତରେ ରାଜି ଅଛୁ।
ଏ ଆରତୀ, ରହ ରହ ରହ, ଏମିତି ମନ ଇଚ୍ଛା ହଁ କ'ଣ ମାରିଦଉଛୁ କହିଲୁ? ଆଗ ସର୍ତ୍ତଟା କ'ଣ ଟିକେ ଶୁଣିଦେ। ଶାନ୍ତି ଦେବୀ, କହିଲା ଆପଣଙ୍କର ସର୍ତ୍ତଟା କ'ଣ?
ସର୍ତ୍ତଟା ହେଲା ଭୈରବୀ ଆଉ ରଶ୍ମି ଯାହା ସବୁ ଭୁଲ କରିଛନ୍ତି ସେଇଥିପାଇଁ ସେମାନେ ମୋର ଗୋଡ଼ ଧରି ଭୁଲ ମାଗିବେ।
ନିଜର କରିଥିବା ସବୁ ଭୁଲ ଗୋଟିଏ ଗୋଟିଏ କରି ମୋ ଆଗରେ ମାନିବେ, ଆଉ ତାପରେ ଏଇ ପ୍ରସ୍ତାବରେ ମୁଁ ରାଜି ହେବି।
ନାଇଁ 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 ନାଇଁ, ମୁଁ କାହାକୁ ଭୁଲ ମାଗିପାରେ? ମୁଁ ତ କିଛି ଭୁଲ କରିନି, ମୁଁ କାହିଁକି ଭୁଲ ମାଗିବି?
ଏ ହଁ ହଁ ହଁ, ମୁଁ କାହିଁ ଭୁଲ ମାଗିବି ଯେ? ହେଁ, ବିନା ଦୋଷରେ ମୁଁ କାହିଁ କାହା ଗୋଡ଼ ତଳେ ପଡ଼ିବି? ମୁଁ କିଛି ଭୁଲ ମାଗିପାରିବିନି। ଏ ରଶ୍ମି, ଚାଲ ଚାଲ, ଆମେ ଯିବା।
ମାଉସୀ, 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 ପ୍ଲିଜ ପ୍ଲିଜ ରହିଯାଅ। ରଶ୍ମି ଦିଦି, ତମେ ତମ କଥା ଶୁଣ। ବାସ୍ ଭୁଲ ତ ମାଗିବାର ଅଛି ନା। ଶାନ୍ତି ମାଉସୀଙ୍କୁ ଭୁଲ ମାଗିଦେଲେ ତମମାନଙ୍କର କ'ଣ କ୍ଷତି ହେଇଯିବ ଯେ? ଶାନ୍ତି ମାଉସୀଙ୍କ କଥାରେ ରାଜି ହେଇଯାଅ ପ୍ଲିଜ, ପ୍ଲିଜ ମାଉସୀ। ରଶ୍ମି ଦିଦି, କମ୍ ସେ କମ୍ ତମେ ତ ମୋ ସିଚୁଏସନ୍ ବୁଝିବାକୁ ଚେଷ୍ଟା କର ନା। ପ୍ଲିଜ ପ୍ଲିଜ, ଶାନ୍ତି ମାଉସୀଙ୍କ କଥାରେ ରାଜି ହେଇଯାଅ।
ଶାନ୍ତି ଦେବୀ, ଆପଣ ଯଦି କହିବେ ମୁଁ ଆପଣଙ୍କୁ ଭୁଲ ମାଗିଦେବି।
ରୁହ ରୁହ ସୁରେଶ, ଏଗୁଡ଼ା ତମେ କ'ଣ କରୁଛ? ଏ ଟିକେ ଆଗରୁ କହୁଥିଲ ନା ଯେ ତମେ ତିନି ଜଣ ମୋ ପାଖକୁ ତମ ଭୁଲ ପାଇଁ କ୍ଷମା ମାଗିବାକୁ ଆସିଛ। ମୁଁ ଭାବିଲି ତମମାନେ ବୋଧେ ଅନୁତାପ କରିଛ, ତମ ମନ ବୋଧେ ପୁରା ସ୍ୱଚ୍ଛ ହେଇଯାଇଛି, ଆଉ ସେଇଥିପାଇଁ ହିଁ ମୁଁ ଭୈରବୀ ଆଉ ରଶ୍ମିକୁ ମୋ ଗୋଡ଼ ଧରି କ୍ଷମା ମାଗିବାକୁ କହିଲି। ହେଲେ ଦେଖ, ସେମାନେ ମୋ କଥାକୁ ବେଖାତିର କରି ଚାଲି ଯାଉଛନ୍ତି। ନିଜେ ଦେଖୁଛ ନା?
ଅଭି, ତମେ ଇଏ କ'ଣ କହୁଛ? ତମେ ତ ନିଜେ କହୁଥିଲ ଯେ ତମର ସିଦ୍ଧିଙ୍କ ସହିତ କିଛି ବି ସମ୍ପର୍କ ନାହିଁ, ଆଉ ସିଦ୍ଧି ଯୋଉ ଅବିନାଶ କଥା କହୁଥିଲେ ସିଏ ଆଉ ଜଣେ ଅବିନାଶ। ତାହେଲେ ତମେ ଏବେ କାହିଁ କହୁଛ ଯେ ତମେ ସିଦ୍ଧିକୁ କହିବ ଯେ ତମେ ତାକୁ ଭଲ ପାଉନ ବୋଲି? ହଁ, ତାମାନେ କ'ଣ ତମେ ଆମମାନଙ୍କ ସହିତ ଡ୍ରାମା କରୁଥିଲ? ତମେ ଆମକୁ କ'ଣ ଲୁଚଉଛ ଅଭି? ସତ କୁହ, ସତ କୁହ ଅଭି, ମୁଁ କିଛି ବି ବୁଝିପାରୁନି। କ'ଣ କହୁନ ତମେ ଆମକୁ? କ'ଣ ଲୁଚଉଛ? ପ୍ରକୃତ ଘଟଣାଟା କ'ଣ?
ମାଉସୀ, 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 ମୋ କଥା ଟିକେ ଶୁଣ। 3 ଗୁଣା। ମାଉସୀ, ତମେ ଯଦି ମୋ କଥା ମାନିବ ତାହେଲେ ମୁଁ ମୋ ପାପାଙ୍କୁ କହିକି ତମ ପାଇଁ ପ୍ରତି ମାସରେ 3 ଗୁଣା ଅଧିକା ପଇସା ମଗେଇବି। ପ୍ଲିଜ ମାଉସୀ, ତମେ ଶାନ୍ତି ମାଉସୀକୁ ଭୁଲ ମାଗିଦିଅ ପ୍ଲିଜ।
ଶୁଣ ଆରତି, ନା 3 ଗୁଣା ନା 5 ଗୁଣା, ମୋତେ କିଛି ବି ଦରକାର ନାହିଁ। ମୁଁ କାହାକୁ ଭୁଲ ମାଗିପାରିବିନି, ବୁଝିପାରିଲୁ ତୁ? ମୁଁ ଚାଲିଲି ଏଠୁ।
ରହ। ଇଏ ଆରତି, ତୁ 3 ଗୁଣା ଟଙ୍କା ଦେବୁ? ହେଁ, ଏ 3 ଗୁଣା ଟଙ୍କା ପାଇଲେ ତ ମୁଁ କାହା ଜୀବନ ବି ନେଇଯାଇପାରେ। ଆଉ ଏଇଟା ରହିଲା ଭୁଲ ମାଗିବା କାମ। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ହେଇଯିବ ଏ କାମ, ଆରାମସେ ହେଇଯିବ। ମୋ ସୁନା, ମୋ ଧନ, ତୋ ପାଇଁ ମୁଁ ଶାନ୍ତି ମାଉସୀକି ଭୁଲ ମାଗିଦେବି, ହେଲା? ଏଇ ଚାଲ। ଶାନ୍ତି ଦେବୀ, ମୁଁ ମାନୁଛି ମୁଁ ବହୁତ ବଡ଼ ଭୁଲ କରିଦେଇଛି। ମୋ ପାଇଁ ଆପଣ ଆଉ ଆପଣଙ୍କ ପରିବାର ବହୁତ ଅସୁବିଧା ଭୋଗିଛନ୍ତି, ବହୁତ କଷ୍ଟ ବି ସହିଛନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ହାତ ଯୋଡ଼ିକି ଭୁଲ ମାଗୁଛି, ମୋତେ କ୍ଷମା କରିଦିଅନ୍ତୁ। ଏଇ, ତତେ କ'ଣ ଅଲଗା କହିବାକୁ ପଡ଼ିବ? ଭୁଲ ମାଗ।
ଏମିତି ନୁହଁ, ମୋ ଗୋଡ଼ ତଳେ ପଡ଼।
ମତେ ବି ଯେମିତି ଲାଗିବ ଯେ ତୁ ସତରେ ତୋ ଭୁଲ ପାଇଁ ଅନୁତାପ କରୁଛୁ।
ଶାନ୍ତି ଦେବୀ, ମୋତେ କ୍ଷମା କରିଦିଅନ୍ତୁ। ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି, ମୁଁ ସେଥିପାଇଁ ମୋତେ ଭାରି ଖରାପ ଲାଗୁଛି। ଆପଣଙ୍କୁ, ଆପଣଙ୍କ ପୁଅମାନଙ୍କୁ ମୁଁ ମୋ ପାଇଁ ବହୁତ ହଇରାଣ ହେବାକୁ ପଡ଼ିଛି, ବହୁତ କଷ୍ଟ ବି ସହିଛନ୍ତି ସେମାନେ। ମୁଁ ଏତେ ବଡ଼ ଭୁଲ କରିଛି, ଏତେ ବଡ଼ ଭୁଲ କରିଛି ଯେ ଆପଣଙ୍କୁ ମୁହଁ ଦେଖେଇବା ପାଇଁ ବି ମୋତେ ଖରାପ ଲାଗୁଛି।
ମୁଁ ଯାହା ସବୁ ଭୁଲ କରିଛି, ସେଥିପାଇଁ ଆପଣ ମୋତେ କ୍ଷମା କରିଦିଅନ୍ତୁ।
ଆଚ୍ଛା, ତମେ ମାନେ କୋଉ କୋଉ ଭୁଲ ପାଇଁ ମତେ କ୍ଷମା ମାଗୁଛ? ଆରେ ହିସାବ ତ ଦିଅ, ନହେଲେ ମୁଁ କ୍ଷମା କେମିତି କରିବି?
ଆଜି ପର୍ଯ୍ୟନ୍ତ ଏ ଘରେ ଯାହା ବି ଭଲ କାମ ହେଇଛି, ଯାହା ବି, ସେଥିରେ ମୁଁ କିଛି ନା କିଛି ଝାମେଲା ନିଶ୍ଚୟ କରିଛି। ସମସ୍ତଙ୍କ ସାମ୍ନାରେ ଆପଣଙ୍କୁ ଅପମାନ କରିଛି, ମୋ ପାଇଁ ଆପଣଙ୍କ ମନରେ କଷ୍ଟ ହେଇଛି, ମୋ ପାଇଁ ଆପଣଙ୍କର ସମ୍ମାନ ହାନି ହେଇଛି। ଏଇସବୁ ଯେଉଁ ଭୁଲ ମୁଁ କରିଛି, ମୁଁ ସେଥିପାଇଁ ଆପଣଙ୍କୁ ହାତ ଯୋଡ଼ିକି କ୍ଷମା ମାଗୁଛି। ମୋତେ କ୍ଷମା କରିଦିଅନ୍ତୁ ଆଉ ଏ ପ୍ରସ୍ତାବରେ ରାଜି ହେଇଯାଆନ୍ତୁ।
ଏମିତି ହାତ ଯୋଡ଼ି ଭୁଲ ମାଗିଲେ କିଛି ହବନି, ମୋ ପାଦରେ ମୁଣ୍ଡ ଲଗେଇକି ଭୁଲ ମାଗ।
ଏ ଶାନ୍ତି ଦେବୀ, ଯାହା ବି ଭୁଲ ଆମେ କରିଛୁ ଏସବୁ ପାଇଁ ଆରତୀକୁ ଦଣ୍ଡ ଦିଅନ୍ତୁନି, ଏ ବାହାଘର ପାଇଁ ରାଜି ହେଇଯାଆନ୍ତୁ।
ଅଭି, ଅଭି, ତୁ କ'ଣ ଆମ ସମସ୍ତଙ୍କୁ ମିଛ କହିଛୁ?
ନାଇଁ ମାନେ ଭାଇ, ମୁଁ କାହାକୁ କିଛି ମିଛ କଥା କହୁନି। ମୁଁ ଯାହା ବି କହୁଛି ସବୁ ସତ କହୁଛି। ମୁଁ ବାସ୍ ଚାହୁଁଛି ସିଦ୍ଧି ଆଉ ମୋ ଭିତରେ ଯେଉଁ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି ସେଇଟା କ୍ଲିଅର ହେଇଯାଉ। ସେଇଟା କ୍ଲିଅର ହେଇଗଲେ ଯଦି ଆମକୁ ଇନଭେଷ୍ଟମେଣ୍ଟ ମିଳିଯିବ, ସେଥିରେ ଅସୁବିଧା କ'ଣ ଅଛି? ମୁଁ ଯାଉଛି, ଖାଲି ସିଦ୍ଧିଙ୍କୁ ବୁଝେଇ ଦେଇ ଆସିବି। ଚାଲନ୍ତୁ ସାର୍।
ମତେ ଏମିତି କାହିଁ ଲାଗୁଛି ଅଭି ଏବେ ବି ଆମକୁ ମିଛ କହୁଛନ୍ତି?
ସିଦ୍ଧି,
ବାପା, ମୁଁ କହିଲି ନା ମୋତେ ତମ ସହିତ କଥା ହେବାର ନାହିଁ, ପ୍ଲିଜ୍ ଏଠୁ ଯାଅ।
ସିଦ୍ଧି,
ଅଭି, ଅଭି,
ତମେ ଆସିଗଲ। I missed you so much, Abhi. I missed you so much. ତମେ ଜାଣିଛ ଅଭି, ମୁଁ ନା ତମକୁ କେତେ ୱେଟ୍ କଲି, କେତେ ଥର ଫୋନ୍ ବି କଲି। ତମେ ଫାଇନାଲି ବାପାଙ୍କ ସହିତ ଆମ ବାହାଘର ବିଷୟରେ କଥା ହେଇଗଲ। Thank you, Abhi.
ମୁଁ ଏଠିକି ଆମ ବାହାଘର କଥା ହବାକୁ ଆସିନି ସିଦ୍ଧି।